ବୁଝିପାରିବନି ମୁଁ କେତେ କଷ୍ଟରେ ଅଛି, ତମକୁ କେତେ ଭଲ ପାଏ। ବିଲିଭ୍ କରିବନି, ସକାଳୁ ଝାଡ଼ା ଗଲା ପରେ ତମ ସ୍ୱପ୍ନ ଦେଖ। ବିଲିଭ୍ କରିବନି, ଶୋଇଲା ବେଳେ ବି ମାନେ ଲୋକ କେତେ କ'ଣ ସ୍ୱପ୍ନ ଦେଖନ୍ତି, କିନ୍ତୁ ମୁଁ ଖାଲି ତମ ସ୍ୱପ୍ନ ଦେଖେ। ତ ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ତ ଚାଲନ୍ତୁ ଆଜି ଭିଡ଼ିଓ ଷ୍ଟାର୍ଟ କରିବା। ଆପଣ ତ ଅଲରେଡ଼ି ଭିଡ଼ିଓ ଦେଖି ଜାଣିସାରିଥିବେ ପ୍ରଥମରୁ କି ଆଜି କ'ଣ ହେଉଛି ବୋଲି। ଆକ୍ଚୁଆଲି ଆଜି ଝୁନା ସହିତ ଟିକେ ପ୍ରାଙ୍କ କରିବା, କାହିଁକିନା ଆଗରୁ ବହୁତ ଦିନ ଆଗରୁ ତା ସହିତ ପ୍ରାଙ୍କ କରିଥିଲେ, ତ ବହୁତ ଦିନ ତା ସହିତ କିଛି ପ୍ରାଙ୍କ ହେଇନି। ତ ସେଥିପାଇଁ ଆଜି ଭାବିଲି ଆଜି ଗୋଟେ ପ୍ରାଙ୍କ ଭିଡ଼ିଓ କରିବା। ଆଉ ତ ସେଥିପାଇଁ ବିଲିଭ୍ କରିବନି, ଗୋଟେ ଲୋକ କତିରୁ ମାଗିକି ଆଣିଛି ମୋବାଇଲ। ମାନେ ବିଲିଭ୍ କରିବନି, ମୋ ନମ୍ବର, ମା ନମ୍ବର, ବାବା ନମ୍ବର, ଲକ୍ଷ୍ମୀ ନମ୍ବର, କାକିଙ୍କ ନମ୍ବର, ମାନେ ସମସ୍ତ ନମ୍ବର ସେ ସେଭ୍ କରିଦେଇଛି। କାହିଁକି ନା ଆମେ ଆଗରୁ ଯେଉଁ ପ୍ରାଙ୍କ କରିଥିଲୁ, ତ ସମସ୍ତ ମୋବାଇଲ ସେ ବ୍ଲକ୍ କରିଦେଲା। ତ ସେ ସେଥିପାଇଁ ଯାହା ନମ୍ବର ଫୋନ୍ ଯାଇଛି, ସମସ୍ତ ନମ୍ବର ସେଭ୍ କରି ରଖିଛି, ଆମ ଘର ନମ୍ବର। ତ ଲାଷ୍ଟ ଜଣକୁ ମାଗିକି ଆଣିଛି ଫୋନ୍ କରିବି ବୋଲି। ତ ଚାଲନ୍ତୁ ତାକୁ ଫୋନ୍ କରି ଆଉ ତା ସହିତ ଟିକେ ଲାଗିବା। ଆଉ ଆକ୍ଚୁଆଲି ବେଶୀ ନୁହେଁ, ଟିକେ ଟିକେ ଲାଗିବା। ତ ଚାଲନ୍ତୁ। ରହିଥାଅ।
ଆଜି କଣ ହେଇକି ଲାଗିବ? ସେଥର ତ ବୟଫ୍ରେଣ୍ଡ, ଏଥର କଣ କରିବ?
ଏଇ ନମ୍ବରଟା ନା?
ହଁ।
ଆକ୍ଚୁଆଲି ଆଜି ପୁରା ଅଲଗା ପ୍ରକାର ବୟଫ୍ରେଣ୍ଡ ହେମି ତାର।
Number you have dialed is currently busy.
କଣ କାଟିଦେଲା ବାପ, ସ୍ୱାଗତିକା ତା ନାଁରେ, ମୁଁ ଜାଣିଥିଲି।
ପ୍ରେମିକା।
ହ୍ୟାଲୋ।
ହ୍ୟାଲୋ।
କ'ଣ କରୁଛ?
କିଏ?
ତମେ ଜାଣିପାରୁନ?
କିଏ?
ଜାଣିପାରୁନ?
ଆରେ, ଆପଣ କିଏ ତ କହିଲେ ମୁଁ ଜାଣିବି।
ତମେ ଯୋଉ ଆସିଥିଲେ ଯୋଉ ସରୋଜ ଭାଇ ଘରକୁ।
କିଏ? ମୁଁ ତ ବହୁତ ଥର, ମୁଁ କଣ ଭଉଣୀ ଘରକୁ ଯାଆନ୍ତିନି କି?
ତମେ ଯୋଉ ଆସିଥିଲ ନା?
ମୁଁ ତ କେତେଥର ଯାଇଛି।
ନାଇଁ, ଏଇଥର ଯୋଉ ଆସିଥିଲ।
ହଁ, ମୁଁ ଏଥର ଯାଇଥିଲି, କଣ ହେଲା?
ସେ ଯୋଉ ସାଇଡ୍ ଘରଟା ଯୋଉ।
କୋଉ ସାଇଡ ଘର?
ସେ ଯୋଉ ତମ ସରୋଜ ଭାଇଙ୍କ ଘର ଆଗ ସାଇଡ୍ରେ।
ତାଙ୍କ ଆଗରେ ଦୋକାନ ତ ଅଛି, ସାଇଡ ଘର କିଛି ନାହିଁ।
ଆରେ ସେଇ ପାଖରେ, ଆର ସାଇଡ୍ରେ, ସେ ଦୋକାନ ସାଇଡ୍ ଆର ପାଖରେ।
ହଁ, ତ କଣ ହେଲା କଣ?
ଆଉ ସେଇଠି ଆମ ଘର।
ହଁ, ତ ଫୋନ କରିଛ କଣ ପାଇଁ?
ଆକ୍ଚୁଆଲି ବିଲିଭ୍ କରିବନି, ତମର ଆଣ ଖାଇକି କହୁଛି, ବହୁତ କଷ୍ଟରେ ତମ ନମ୍ବର ପାଇଛି।
କିଏ ଦେଲା?
ପାଇଗଲି ଆଉ, ମାନେ ଖୋଜିବା ଲୋକଙ୍କର ନା ମାନେ।
ପାଇଗଲ ବୋଲି କଣ ନମ୍ବର ଟା କଣ ବୁଲୁଛି ନା କଣ ପାଇଗଲ?
ତମେ ଜାଣିନ କି ଖୋଜିଲେ ବି ଭଗବାନ ମିଳିଯାଆନ୍ତି?
ଭଗବାନ ତ ମାନେ ଭକ୍ତି ଥିଲେ ଭଗବାନଙ୍କୁ ମାନେ।
ମୁଁ ତମକୁ ସେତିକି ଭଲ ପାଏ ନା, ସରି, ମାନେ ତମକୁ ସେତିକି ମୁଁ ଖୋଜୁଥିଲି, ଆଜି ପାଇଗଲି।
ତମେ ଖୋଜିନି କି?
ଖୋଜି।
ଏମିତି ତ ଏମିତି ରଙ୍ଗ ନମ୍ବରକୁ ତ ଏମିତି କଲ୍ କରିଦେଲେ ଲାଗିଯାଏ, ତ ତମେ ରଙ୍ଗ ନମ୍ବରକୁ କଲ୍ କରିଥିବ।
ନାଇଁ, କଣ ରାଗିଲ ନା କଣ?
ରାଗିବି କଣ ପାଇଁ? ତମେ ରଙ୍ଗ ନମ୍ବରରେ କଲ୍ କରିକି ମତେ ଏତେ କଥା କହୁଛ।
ତମେ
ତ ଯିଏ ହେଲେ ଅଟୋମେଟିକ ତ ଯିଏ ହେଲେ ରାଗିବ ନା।
ତମେ ସ୍ୱାଗତିକା ନା?
ମୋ ନା ସ୍ୱାଗତିକା ନୁହଁ।
ନାଇଁ, ତମ ତ ନମ୍ବର ଆଉ ଏଇଟା, ଆଉ ତମେ କଥା ହଉଛ ମୁଁ ଜାଣିନି, ତମ ସାଉଣ୍ଡ ଶୁଣି ମୁଁ ଜାଣିନେଲି ତମେ ବୋଲିକି। ହଉ, ମାନେ ବିଲିଭ୍ କରିବନି, ତମକୁ ମୁଁ ଏତେ ଭଲ ପାଏ ଯେ ମାନେ ତମେ ଖାଲି ହାଲୋ କହିଲା ବେଳକୁ ମୋ ଛାତି ଖାଲି ଧକ ଧକ ହେଉଛି, କ'ଣ କରିବି ବୋଲି ଭାବିପାରୁନି।
ଭାବିବା ବି କିଛି ଦରକାର ନାହିଁ।
ତମେ ଯୋଉ କହିବ ମୁଁ କିଛି ବି କରିପାରେ ତମ ପାଇଁ, ଜାଣିଛ? ଏତେ ଭଲ ପାଏ ତମକୁ। Sorry, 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 sorry. Actually ସତରେ ମୁଁ ଏକ୍ସାଇଟମେଣ୍ଟରେ କିଛି ମାନେ କିଛି କହିଯାଉଛି, ମୁଁ ଜାଣିପାରୁନି।
ପାଗଳ ନା କଣ? କାହିଁକି ଏତେ ଇଏ କଥା କହୁଛ? ମାନେ ଯୋଉ କୁହନ୍ତିନି ଡହରା ସବୁ ମାରନ୍ତି, ତମେ ବି ସେଇଭଳିଆ କଥା କହୁଛ।
ମାନେ ଜାଣିପାରୁଛ ନା ମତେ କି?
ଆରେ, ମୁଁ ତ ତମକୁ ଦେଖି ନାହିଁ, ଜାଣି ନାହିଁ, ମୁଁ ଜାଣିପାରିବି କେମିତି?
ରାଗୁଛ କି?
କଣ?
ରାଗି ଯାଉଛ ନା କ'ଣ?
ରାଗିବି କଣ ପାଇଁ?
ସତରେ ତମକୁ ସତରେ ମାନେ ବିଲିଭ୍ କରିବ, ମୁଁ ଆଜି ଏତେ ଖୁସି ଯେ, ଏତେ ଖୁସି ଯେ ମାନେ ମୁଁ ଆଜି କିଛି ବି କରିପାରେ ତମ ପାଇଁ।
ହଉ ହଉ, ମତେ ଚିହ୍ନିଲ, ଭିଡିଓରେ ଦେଖିଥିବ, ଜାଣିଛ, ତ ମୋ ନମ୍ବର କଣ ଭିଡିଓରେ ଦିଆଯାଇଥିଲା କି?
ଆକ୍ଚୁଆଲି ସତ କଥା କହିବି, ମାନେ କହିବନି ତ ଭାଇଙ୍କ ଉପରେ।
ହଁ, ନା, ମୋ ଭାଇଙ୍କ କତିରେ କିଛି କହିବି।
ଆକ୍ଚୁଆଲି ତମ ଭାଇଙ୍କ ପାଖରୁ ମୁଁ ଲୁଚେଇକି ଆଣିଛି ତମ ମୋବାଇଲ ନମ୍ବରଟା।
ଲୁଚେଇକି ଆଣିଛ?
ହଁ।
ତମର ଏତେ ସାହସ?
କହିବନି।
ରହିଥାଅ, ମୋ ଭାଇଙ୍କ କତିରେ କହୁଛି, ରହିଥାଅ।
ପ୍ଲିଜ୍ ପ୍ଲିଜ୍, କହିବନି, ତମ ଗୋଡ଼ ତଳେ ପଡ଼ୁଛି।
ନା ନା, ଥାଉ, ମୋ ଭାଇଙ୍କ କତିରେ ସିନା କହୁଛି, ରହିଥାଅ। ଭାଇ ଜାଣିତେ ସାଇତି ଘର, ମାନେ ଭାଇ ଜାଣିବେ ସେଇଟା ଆଉ।
ପ୍ଲିଜ୍ ପ୍ଲିଜ୍, ତମ ଗୋଡ଼ ତଳେ ପଡ଼ୁଛି, କହିବନି। ତମକୁ ସତ କଥା କହୁଛି, ମୁଁ ତମକୁ ବହୁତ ଭଲ ପାଏ।
ରହିଥାଅ, ତମେ ଭଲ ପାଇବା କେତେ ମୁଁ ଛଡଉଛି, ରହିଥାଅ।
ସତରେ ଜାଣିପାରୁଛ ନା ମତେ ଜାଣିପାରୁନ?
ମୁଁ କେମିତି ଜାଣିବି?
ଜାଣିପାରୁନ?
ମୁଁ କେମିତି ଜାଣିବି? ତମେ ସାଇଟି ଘର, ତମେ କୋଉ ଆଗ ଘର, ତମେ ପଛ ଘର ହଉଛ।
ସତ କଥା କହୁଛି, ତମେ ଖାଲି ଯଦି ମତେ କ'ଣ କହିବି, କିଛି କହିପାରୁନି।
କହୁନ, କହିପାରୁନ କଣ?
ମୁଁ ସତ।
ତ ତମକୁ ବହୁତ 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 ଭଲ ପାଏ।
ତମ ଭଲ ପାଇବା ତମ ଭଲ ପାଇବା ପାଖରେ ରଖ, ତମ ପାଖରେ ବି ରଖ।
କହିବନି କିନ୍ତୁ, ପ୍ଲିଜ୍।
ହଉ ହଉ, ଦେଖ ଦେଖ କାଲି କଣ ହଉଛି ତମ ଅବସ୍ଥା।
ତମେ ଜାଣିଲ ନା, ତମେ ସତ କଥା କହୁଛି, ତମକୁ ମୁଁ ବହୁତ ଭଲ ପାଏ।
ତମ ଭଲ ପାଇବା ତମ ଭଲ ପାଇବା ପାଖରେ ରଖ।
କିନ୍ତୁ ସତ କଥା, ମୁଁ ଯେବେଠୁ ଦେଖିଛି ନା, ସତ କହୁଛି, ମାନେ ମୁଁ ଭୁଲି ପାରୁନି। କାରଣ ରାତି ଦିନ ତମ କଥା ଭାବୁଛି। ମାନେ ବିଲିଭ୍ କରିବ, ଶୋଇଲା ବେଳେ ବି, ମାନେ ଲୋକ କେତେ କ'ଣ ସ୍ୱପ୍ନ ଦେଖନ୍ତି, କିନ୍ତୁ ମୁଁ ଖାଲି ତମ ସ୍ୱପ୍ନ ଦେଖୁଛି।
ହଁ ହଁ।
କେବେ ଖାଲି
ଭିଡିଓ ଦେଖିକି ସ୍ୱପ୍ନ ଦେଖୁଥିବ, ଆଉ କେମିତି ଦେଖୁଥିବ?
ଖାଲି କେବେ ଭାବୁଛି ତମେ ମୋର ହବ।
ସ୍ୱପ୍ନ ତମର ସ୍ୱପ୍ନ ରହିଯିବ।
ଏମିତି କୁହନି ପ୍ଲିଜ୍। ତୁମେ ଜାଣିନ ମୁଁ ତମକୁ କେତେ ଭଲ ପାଏ ସତରେ।
ତମର ଏତେ ଭଲ ପାଇବା ଦରକାର ନାହିଁ।
ତମେ ଥରେ ମୋତେ ଟ୍ରାଏ କରିକି ଦେଖ, ଯାହା କହିବ ମୁଁ ସେଇଆ କରିଦେବି।
ନା, ମୋର ସେ ଟ୍ରାଏ କରିବା ଦରକାର ନାହିଁ। ସେ ସରୋଜ ଭାଇ ମତେ ମାରିଦେବେ ପୁରା।
ତମେ ଖାଲି ଥରେ ହଁ କହିଦିଅ, ତମ ସରୋଜ ଭାଇ ଲଡ଼ିଯିବି।
ମୋର ହଁ କହିବିନି, ହଁ କହିବିନି କି ନା କିଛି କହିବିନି।
ଟିକେ କହୁନ ପ୍ଲିଜ୍, ମୁଁ ଜାଣିଛି ତମେ ମତେ ଭଲ ପାଅ।
ତମ ନାଁ ଟା କଣ କୁହନି?
ହେଲା।
ଏତେ ସମୟ କଥା ହେଲା, ତମ ନାଁ ଟା କଣ କହୁନ?
ତ ଜାଣିକି ଜାଣିଛ ନା, ତମେ ସବୁ ଜାଣି ଶୁଣି ଅଜଣା ହବନି ହେଲା।
ମୁଁ କଣ ଜାଣିନି କଣ? ତମେ କିଏ କଣ କିଛି କହୁନ, ଏମିତି ମୋ ସହିତ କଥା ହଉଛ।
ଆରେ ମୋ ନାଁ ରାଜ ପରା।
ତମକୁ କଣ ରଙ୍ଗ ନମ୍ବରରେ କଥା ହେବା ପାଇଁ ଭଲ ଲାଗୁଛି?
ଆରେ ରାଜ ପରା ମୋ ନାଁ, ଜାଣିପାରିଲ?
ରାଜ? ମୁଁ ସେ ରାଜ ଫାଜ କିଛି ଚିହ୍ନି କାହାକୁ ଚିହ୍ନି।
ତମେ ଜାଣ ତମେ ଏତେ ସବୁ ଜାଣିଛ ହେଲା, ଜାଣିକି ଅଜଣା ହଉଛ ନାଇଁ କି?
ମୁଁ ତ କାହାକୁ ଜାଣିନି।
ସତ କହୁଛି, ତମେ ମତେ ଯାହା କହିବ ମୁଁ ସେୟା କରିଦେବି ତମ ପାଇଁ ହେଲା। ଯାହା କହିବ।
ନା, ମୋ ପାଇଁ କିଛି କରିବା ଦରକାର ନାହିଁ।
ଯାହା ଯାହା କହିବ କହିଦ କହିବ ଯଦି ତମ ସରୋଜ ଭାଇକି ଉଡ଼େଇଦେବି।
ମୋ ପାଇଁ କିଛି କରିବା ଦରକାର ନାହିଁ। ଥାଉ, ଦେଖିବ ଏତେ ସାହସ ନା ତମର?
ତମେ ଜାଣିନ ଜାଣିନ ତମ ପାଇଁ ମୁଁ କେତେ ପାଗଳ।
ବହୁତ ସାହସ ତମର। ନା, ତମର ସେ ପାଗଳ ହବା ଦରକାର ନାହିଁ।
ସତ କହୁଛି, ତମକୁ ନ ପାଇଲେ ମୁଁ ମରିଯିବି।
ତମେ ରାଞ୍ଚି ଫାଞ୍ଚି ପଳାଅ।
ଏମିତି କୁହନି ପ୍ଲିଜ୍। ତମେ ଜାଣିନ ତମ ପାଇଁକି ମୁଁ ରାତି ଦିନ କାନ୍ଦୁଛି ସବୁବେଳେ, ଜାଣିଛ, ତମ ପାଇଁ ବୋଲି।
ମାଲୋ, ତମେ ଯୋଉଭଳିଆ ହଉଛ, ତମେ ସାଇକୋ ପେସେଣ୍ଟ ଭଳିଆ ଲାଗୁଛ। ମୁଁ ଯାଉଛି, ଫୋନ ରଖିଦେମି।
ସତ କହୁଛି, ତମ ପାଇଁକି ମୁଁ ସାଇକୋ ଆଜି ହେଇଯାଇଛି।
ଥାଉ।
ନା, ମୁଁ କ'ଣ ଦେଖିତେ ଖରାପ ନା କ'ଣ କହୁନ? ମୋର କିଛି ଅଭାବ ଅଛି?
ମୁଁ ତ ଦେଖିଛି ନା କରିଛି ନା, ଦେଖିଛ ଖରାପ ନା କଣ?
ମାନେ ଫଟୋ ପଠେଇବି ଆଉ ଥରେ। ମାନେ ଜାଣି ଶୁଣି କହୁଛ ନା ମୋତେ ରଗେଇବ ବୋଲିକି? ମୁଁ ଜାଣିଛି ତମେ ମୋତେ ଭଲ ପାଅ ହେଲା। ସତ କହୁଛି, ତମକୁ ଦେଖିଲା କତିରୁ ମୁଁ ପାଗଳ ହେଇଛି ପୁରା। ମାନେ ମୁଁ ବୁଝିପାରୁନି।
ନା, ତମେ ସେ ପାଗଳାମି ତମ ପାଖରେ ରଖ।
ମାନେ ବିଲିଭ୍ କରି, ଶୋଇଲା ବେଳେ ତମ ସ୍ୱପ୍ନ, ବସିଲା ବେଳେ ତମ ସ୍ୱପ୍ନ, ଉଠିଲା ବେଳେ ତମ ସ୍ୱପ୍ନ। ଏମିତିକି ମାନେ ବିଲିଭ୍ କରିବେନି, ସକାଳୁ ଝାଡ଼ା ଗଲା ପରେ ତମ ସ୍ୱପ୍ନ ଦେଖୁଛି।
No, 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 no.
ତମେ ଏମିତିଆ ସାଇକୋ ପେସେଣ୍ଟ?
ବିଲିଭ୍ କରିବେନି, ମୁଁ ତମ ଭାତରେ, ମୋ ପାଣିରେ, ମାନେ ଏମିତିକି ଯେଉଁ ସକାଳୁ କହିଲି ସେଟାରେ ବି ତମକୁ ଦେଖୁଛି।
କଥା ମତେ ହସ ମାଡୁଛି।
ମାନେ ସତରେ ତମେ ଭାବୁଛ ହସୁଛ ନା, ତମକୁ ହସ ଲାଗୁଛି ନା?
ହଁ, ମତେ ତ ହସ ଲାଗୁଛି।
ଥରେ ତମେ ଜାଣିନ ମୁଁ କେତେ ତମ ପାଇଁ ସିରିୟସ୍ ହେଲା।
ମତେ ଫାଷ୍ଟରୁ ହସ ଲାଗୁଛି। ତମେ ଏତେ ସିରିୟସଲି ହୁଅନି।
ତ ଥରେ ମତେ ପ୍ଲିଜ୍, ଥରେ ମତେ I love you କହିଦିଅ ଥରେ।
ନା ନା, ସେ ଥାଉ।
Please please.
ନା, ଥାଉ, ରହିଥାଉ ରହିଥାଉ, ତମ ରହିଥାଉ। ଫୋନ ଖାଲି କାଟି ଯାଉଛି। ସରୋଜ ଭାଇ ନମ୍ବର ଦଉଛି, ସରୋଜ ଭାଇ ଜାଣିଥିବେ ତମ ନମ୍ବର ବୋଲି। ଆମ ନମ୍ବର ରହିଥାଉ।
ପ୍ଲିଜ୍ ପ୍ଲିଜ୍, ଖାଲି କୁହନି ପ୍ଲିଜ୍, ତାଙ୍କୁ କିଛି କହିବନି ହେଲା।
କି ମୁଁ କହିବିନି କାହିଁକି?
ପ୍ଲିଜ୍ କହିବନି ପ୍ଲିଜ୍।
ତମେ ଭଲ ପାଉଛ କହିଦବ, ତମେ ପୁଣି ଭାଇଙ୍କ ଆଗରେ କହିବ ନା ଆଉ।
ତମକୁ ଲାଗୁନି ତମ ସାଙ୍ଗରେ ଆସିକି ରହିବ, ସାଙ୍ଗରେ ଦୁଇ ଭଉଣୀ ତମର ମୋର ରହିବା, ସିଏ ତାଙ୍କର ଦୁଇ ଜଣ ରହିବେ।
ହଁ, ରହିଲେ ତ ଭଲ ତ, ମୁଁ ତ ମୋ ଦେଇ ପାଖରେ ରହିବି।
ନାଇଁ ନାଇଁ, ତମେ ମୋ ପାଖରେ ରହିବ।
କି?
ମୁଁ କହିଲି ତମ ଦେଇଠାରୁ ତମକୁ ମୁଁ ଆହୁରି ଅଧିକ ଖୁସି ଦେବି।
ନା, ଥାଉ।
ତମ ଦେଇ ଯେତିକି ଖୁସି ନାହିଁ, ତାଠାରୁ ଅଧିକ ତମକୁ ଖୁସି ଦେବି।
ନା, ମୋର ସେ ଖୁସି ମୁସି ଦରକାର।
ମତେ ଖାଲି ଥରେ ଚାନ୍ସ ଦେଇ ଦେଖ, ଥରେ ଥରେ ଖାଲି ମୋର ହେଇଯାଅ।
ନା, ମୋର ସେ ଥରେ ବି ଚାନ୍ସ ଦେବା ଦରକାର।
ଥରେ ଥରେ ଖାଲି ହେଇଯାଅ ମୋର।
ଏତେ ଇଏ ନା, ତମେ କିଏ କଣ କିଛି କହିନ, ତମେ ଏତେ କଥା ଆଗକୁ ଭାବି ସାରିଲଣି।
ସତରେ ଖାଲି ତମେ ଭାରି ଥରେ ଦରକାର।
ନା, ମୋର ସେ ଥରେ ବି ଦରକାର। ତମେ ସିନା କହୁଛ ମୁଁ ତମର ଦରକାର।
ଥରେ ତମେ ଖାଲି ଥରେ ଖାଲି ମୋର ହେଇଯାଅ।
ତମେ ମୋର କିଛି ଦରକାର। ନା, ମୋର କାର ହବା ଦରକାର।
Please please.
ସେ ପ୍ଲିଜ ପ୍ଲିଜ ଆଉ କାହାକୁ କହିବ।
ମୁଁ ତମକୁ ବହୁତ ଭଲ ପାଏ।
ତମେ କିଏ ଆଗେ କହିବ ନା, କୋଉ ରାଜ ତମେ? କଣ ତମ ନାଁ ରାଜ ବୋଲି ତମେ କଣ ସମସ୍ତଙ୍କ ସହିତ ରାଜ ଚଲେଇବ?
ଥରେ ତମ ସତ ବିଲିଭ, ମୁଁ ତ ବହୁତ ଭଲ ପାଉଛି।
କାନ୍ଦିଲନି ନା କଣ?
ତମେ ବୁଝିପାରିବନି ମୁଁ କେତେ କଷ୍ଟରେ ଅଛି, ତମକୁ କେତେ ଭଲ ପାଏ।
ସେ ଇମୋସନାଲ କଥା ଗୁଡା ମତେ କୁହନି।
ତମକୁ ବହୁତ ଭଲ ପାଉଛି।
ତମେ ଗୋଟେ କାନ୍ଦୁଛ କଣ ପାଇଁ?
ମୁଁ ତମ ପାଇଁ ମରିଯିବି।
ମାନେ ଲୁହ ଗୁଡା ରଖ, ତମ ବାହାଘର ବେଳେ ଦରକାର।
ତମ ପାଇଁ ମୁଁ ବିଷ ପିଇଦେବି। ମାନେ ଏମିତି କଣ କହିବା, ମାନେ ମୋର କଣ ଅଭାବ ଅଛି ମତେ କହୁନ, କଣ ଅଭାବ ଅଛି ମୋର?
ତମେ ଯଦି ଅଭାବ ନାହିଁ, ତମେ ସରୋଜ ଭାଇଙ୍କୁ କହୁନ, ମତେ କାହିଁକି ସରୋଜ ଭାଇ କାହିଁକି ମୁଁ କଣ ଲୁଚିକି ବାହା ହବ?
ମୋ ତ ପଇସା ନଥାଉ, କିନ୍ତୁ ତମ ସରୋଜ ଭାଇ ଠାରୁ ଆହୁରି ବଡ଼ ହୃଦୟ ଅଛି ମୋର।
ଥାଉ, ତମେ ସେ ହୃଦୟବାନ ହୁଅନି।
କିନ୍ତୁ ମୋର ପକ୍କା ଘର ନାହିଁ, କିନ୍ତୁ ଚାଳ ଘର ଅଛି। ହେଲେ ତମକୁ ସତ କହୁଛି, ତାଠାରୁ ଆହୁରି ବହୁତ ଖୁସି ରଖିବି।
ନା, ମୋର ସେ ଖୁସିରେ ରହିବା ଦରକାର।
ତମେ କାହିଁକି ମୋ କଥା ଟିକେ ବୁଝୁନ?
ତମେ ନି ନା ଫୋନଟା ରଖିଦେଇକି କାନ୍ଦ। ମୁଁ ବା ତମକୁ କହିନି, ତମେ ରଙ୍ଗ ନମ୍ବର ଏତେ କଥା ହଉଛ, ତମେ
ସରି ସରି, ମୁଁ ତମକୁ କିନ୍ତୁ ବହୁତ ଭଲ ପାଏ। ପ୍ଲିଜ ମୋ କଥା ଟିକେ ବୁଝ।
ମୋର ସେ ତମ ଭଳିଆ ଯୋଉ ବଡ ହୃଦୟ ମୋ ପାଖରେ ନାହିଁ।
ପ୍ଲିଜ ମୋ କଥା ଟିକେ ବୁଝିବା ପାଇଁ ଚେଷ୍ଟା କର।
ମୁଁ କହିଲି, ମୋର ସେ ହୃଦୟ ନାହିଁ।
ତମେ ଯଦି କହିବ, ମୁଁ ଆକାଶରୁ ଚାନ୍ଦ ବି ଆଣି ତମ ପାଇଁ ଦେଇଦେବି।
ଥାଉ, ସେ ଚାନ୍ଦ ତ କେହି ଦେଇପାରୁନାହାନ୍ତି, ତମେ ବି ଦେଇପାରିବନି।
ସିଏ ନ ଦେବେ ମୁଁ ଦେବି ନା। ମୁଁ ତ କହୁଛି ତମ ପାଇଁ ସବୁ କିଛି କରିବି।
ନା ଥାଉ, ମତେ ଦବା କଥା ମୁଁ କହୁନାହିଁ, ମାନେ
ତମର କଣ ଦରକାର କହୁନ, ମୁଁ ତମକୁ ସବୁ ଦେବି ଆଣିକି।
ଦୁନିଆରେ ଯେତିକି ବି କପଲ୍ସ ଅଛନ୍ତି ତ କେହି କାହାକୁ ଦେଇନାହାନ୍ତି, ଏମିତି ସବୁ କଥାରେ କହିଦିଅନ୍ତି।
ଆରେ, ସିଏ ନଦେଲେ କଣ ହେଲା, ମୁଁ ଦେବି ନା। ତମେ ତ ଥରେ I love you କହୁନ।
ସରି, ରଙ୍ଗ ନମ୍ବର।
କହୁନ ଥରେ I love you.
କି କଣ I love you ଜବରଦସ୍ତ?
ଥରେ ତ କହିଦିଅ।
I love you ତ ମୁଁ କହିବି।
ଝୁନା କାଟିଦେଲା ଲାଷ୍ଟର, ଶେଷ ଲାଷ୍ଟର ଝୁନା କାଟିଦେଲା। ଆକ୍ଚୁଆଲି ମୁଁ ଭାବୁଛି ସେ ଜାଣି ନେଇଛି। ନ ନାଇଁ, ଝୁନା ଏତେ ସମୟ କାହା ସହିତ କଥା ହୁଏନି। ଏ ସେ ଜାଣିନେଲା ପୁଣି ଲୋ, ନହେଲେ ସେ ସୁଧୁ ପ୍ଲାନ୍ କରି ମୋ ସହିତ ଏମିତି କଥା ହଉଛି। ନ ନାହିଁ, ସିଏ ତ ଏତେ ସମୟ କାହା ସହିତ କଥା ହଉନି, କାରଣ ଆର ଥର ଫୋନ୍ କରୁନି, ସେ ପୁରା ସଙ୍ଗେ ସଙ୍ଗେ କାଟିଦେଲା। ମୁଁ ଭାବୁଛି ସବୁ ଜାଣିଛି, ଜାଣି ଶୁଣି ସବୁ ପ୍ଲାନ୍ କରୁଛି ମୋ ସହିତ। ତ ଚାଲନ୍ତୁ, ଭିଡ଼ିଓ ବହୁତ ବଡ଼ ହେଇଛି, ତ ଏବେ ତ ଝୁନା କିଛି ଜଣେଇବାନି, ଏକାଥରେ କାଲି ଜଣେଇବା ଆଉ।
ତମେ ଏମିତି ପ୍ରାଙ୍କ କଲ, ମୋ ଓଠ ଦେଖ।
କିନ୍ତୁ ଏ ଉଠ ଫୁଲିଗଲାଣି କି ସେ?
କୁଣ୍ଡେ ପକେଇକି।
କୁଣ୍ଡେ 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 ଉଠ ଫୁଲେଇ ଦେଇଛି।
ଆମର ଖାଲି ଖାଲି ଫୁଲି ଯାଇଛି।
ତ ଚାଲନ୍ତୁ, ଭିଡ଼ିଓଟି ଏଇଠି ରଖୁଛି। ଆଉ ଭିଡ଼ିଓଟି ଭଲ ଲାଗେ ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ କରିବେ।
ସାଇନ, ଟାଟା କରିଦିଅ।
ଟାଟା। ଟାଟା।